ଆଜି ହଉଛି ରଥ ସଂକ୍ରାନ୍ତି। ଆଜିକା ଦିନରେ ମୁଁ କେତୋଟି ରଥ ଦେଖିଲି କହୁଛି ଶୁଣ। ମୁଁ ରେଡି ହେଇକି ବାହାରି ପଡ଼ିଥିଲି ରଥଯାତ୍ରା ଦେଖିତେ ଯିବା ପାଇଁ। ରେଡି ହେଇକି ମୁଁ ଯେମିତି ବାହାରିଛି, ଆମ ଘର ଦେଇକି ଗୋଟେ ଛୋଟିଆ ରଥଟେ ଗଲା। ମୁଁ ଦେଇକି ବାହାରି ପଡିଲି ବଜାରକୁ ରଥ ଦେଖିତେ ଯିବା ପାଇଁ। ମୁଁ ଯେମିତି ହନୁମାନ ମନ୍ଦିର ପାଖରେ ପହଞ୍ଚିଛି, ଏଠି ଆହୁରି ଗୋଟେ ରଥ ଦେଖିବାକୁ ପାଇଲି। ହେଲେ ଏଠି ଅଳ୍ପ କମ ସମ ଲୋକ ଥିଲେ। ଆଉ ତାପରେ ମୁଁ ବାହାରି ପଡିଲି ଆମ ଉଠାଣିର ଥିବା ଜଗନ୍ନାଥ ମନ୍ଦିର ରଥ ଦେଖିତେ। ମୁଁ ଏଠି ପହଞ୍ଚିକି ଦେଖିଲା ବେଳକୁ ଏଠି ପ୍ରବଳ ଲୋକ। ପାଖାପାଖି ହାଫ କିଲୋମିଟର ଦୂରରେ ରଥ ଥିଲା। ଲୋକ ସେତିକି ଦୂରରୁ ମୋ ପାଖ ଯାଇଥିଲେ। ଆଉ ଏଇଟା ହଉଛି ମହାପ୍ରଭୁଙ୍କର ମାଉସୀ ବାଡି। ମୁଁ ଦେଇକି ବାହାରି ପଡିଲି ରଥ ପାଖକୁ। ମୁଁ ଯେମିତି ରଥ ପାଖରେ ପହଞ୍ଚିଲି, ଭକ୍ତମାନେ ପୁରା ଫୁଲ ଜୋସରେ ଥିଲେ। ପୁରା ବେତନଟିଟା ଜୟ ଜଗନ୍ନାଥରେ କମ୍ପି ଉଠୁଥିଲା।
ଥୋଡ଼ି ବାଁକୁ ଯିବ, ବାଁକୁ ଯିବା। ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହି କହି ରଥ ବି ଆଗକୁ ବଢି ଚାଲିଥିଲା। ଆଉ ମହାପ୍ରଭୁଙ୍କ ସେବକ ମାନେ ବି ଗୀତ ଗାଇକି ମନୋରଞ୍ଜନ କରୁଥିଲେ, ଆଉ ତାଙ୍କ ସାଙ୍ଗରେ ଭକ୍ତମାନେ ବି ଗୀତ ଗାଉଥିଲେ।
ନାଚରେ ନାଚରେ ମନ ତାତେଇ ତାତେଇ, ଆଜି ନାଚରେ ନାଚରେ ମନ ତାତେଇ ତାତେଇ। ହରି ନାମ ଗାଇ, ହରି ନାମ ଗାଇ, ହରି ନାମ ଗାଇ ନାଚ। ହରି ବୋଲ ଦେଇ, ହରି ବୋଲ ଦେଇ, ହରି ବୋଲ ଦେଇ ନାଚ। ହରି ନାମ ଗାଇ, ହରି ନାମ, ହରି ଗାଇ ନାଚ। ହୁଳ ହୁଳି ଦେଇ, ହୁଳ ହୁଳି ଦେଇ, ହୁଳ ହୁଳି ଦେଇ ନାଚ। ଆଜି ନାଚ।
ଆଉ ଏପଟେ ସେବକମାନେ ମିଠେଇ ଲଡୁକୁ ଫିଙ୍ଗୁଥିଲେ, ଆଉ ଭକ୍ତମାନେ କଣ ହଉଥିଲେ। ଆଉ ମତେ ବି ଗୋଟେ ମିଳିଯାଇଥିଲା ମହାପ୍ରଭୁଙ୍କର ପ୍ରସାଦ। ଆଉ ତାପରେ ମୁଁ ମହାପ୍ରଭୁଙ୍କୁ ଜୁହାର ହେଇକି ପଳେଇଲି, କାହିଁକିନା ମତେ ଆଜି ବାଲେଶ୍ୱର ଯିବାକୁ ପଡିବ। ମୁଁ ବାଲେଶ୍ୱର କଣ ପାଇଁ ଯାଉଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡିଓରେ ଜଣେଇବି। ବର୍ତ୍ତମାନ ପାଇଁ ରହିଲି, ଜୟ ଜଗନ୍ନାଥ।